ଗୋପାଳପୁରରେ ଗଣଦୁଷ୍କର୍ମ ଅଭିଯୋଗ ଘଟଣାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ବିଜେପିର ଜଙ୍ଗଲ ରାଜ ଚାଲିଛି ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରି କହିଛି କଂଗ୍ରେସ। ଏଠାରେ ଅପରାଧୀ ନିର୍ଭୟରେ ବୁଲୁଛନ୍ତି। ଓଡ଼ିଶାରେ ପ୍ରତ୍ୟେକ ଦିନ ହତ୍ୟା, ଲୁଟ୍, ଦୁଷ୍କର୍ମ ପରି ଘଟଣା ଘଟୁଛି, ହେଲେ ବିଜେପି ସରକାର ଶୋଇଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ବିଜେପି ସରକାର ଆସିବା ପରେ ମହିଳାଙ୍କ ବିରୋଧରେ ଅପରାଧ ବଢ଼ିବାରେ ଲାଗିଛି। ଓଡ଼ିଶାରେ ବିଜେପି ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ ବିଫଳ ବୋଲି କଂଗ୍ରେସ ପକ୍ଷରୁ ଏ ଅଭିଯୋଗ କରାଯାଇଛି ଏବଂ ସୋସିଆଲ ମିଡିଆରେ ଏ ପୋଷ୍ଟ କରିଛି କଂଗ୍ରେସ ଯେ ବିଜେପିର ଏଠି ଜଙ୍ଗଲ ରାଜ ଚାଲିଛି, ଓଡ଼ିଶାରେ ପ୍ରତ୍ୟେକ ଦିନ ହତ୍ୟା, ଲୁଟ୍, ଦୁଷ୍କର୍ମ ଭଳି ଘଟଣା ଘଟୁଛି ଏବଂ ଅପରାଧୀ ଏଠି ନିର୍ଭୟରେ ବୁଲୁଛନ୍ତି। କିଛି ଏଭଳି ପୋଷ୍ଟ କରି ବିଜେପିକୁ ଘେରିଛି କଂଗ୍ରେସ। ବିଜେପି ସରକାର ଶୋଇଛି ବୋଲି କଂଗ୍ରେସ ପକ୍ଷରୁ ଏ ଅଭିଯୋଗ କରାଯାଇଛି। ସୋସିଆଲ ମିଡିଆରେ ଇଏ ହେଉଛି କଂଗ୍ରେସର ପୋଷ୍ଟ। ରାଜ୍ୟରେ ବିଜେପିର ଜଙ୍ଗଲ ରାଜ ଚାଲିଛି, ଏଠି ଅପରାଧୀଙ୍କର ପୋଲିସ ପ୍ରତି ଭୟ ନାହିଁ, ନିର୍ଭୟରେ ଏଠି ଅପରାଧୀ ବୁଲୁଛନ୍ତି। ପ୍ରତ୍ୟେକ ଦିନ କୋଉଠୁ ନା କୋଉଠୁ ଲୁଟ୍, ହତ୍ୟା, ଦୁଷ୍କର୍ମ ଭଳି ଖବର ସାମ୍ନାକୁ ଆସିଛି ଏବଂ ବିଜେପି ସରକାର ଶୋଇଛି ବୋଲି କଂଗ୍ରେସ ପକ୍ଷରୁ ଏ ସୋସିଆଲ ମିଡିଆରେ ପୋଷ୍ଟ କରି ଅଭିଯୋଗ କରାଯାଇଛି। ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ସୋସିଆଲ ମିଡିଆରେ ଏ ପୋଷ୍ଟ କଂଗ୍ରେସ ପକ୍ଷରୁ କରାଯାଇଛି। ପ୍ରତ୍ୟେକ ଦିନ ରାଜ୍ୟର କୋଉଠୁ ନା କୋଉଠୁ ଅପରାଧର ଖବର ଯେତେବେଳେ ସାମ୍ନାକୁ ଆସିଛି, ସେତେବେଳେ କଂଗ୍ରେସର ଇଏ ପୋଷ୍ଟ ବିଜେପି ସରକାରକୁ କଂଗ୍ରେସର ଟାର୍ଗେଟ, ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ଗୋପାଳପୁର ଗଣଦୁଷ୍କର୍ମ ଘଟଣାକୁ ନେଇ ସୋସିଆଲ ମିଡିଆରେ କଂଗ୍ରେସ ପକ୍ଷରୁ ଏ ପୋଷ୍ଟ କରାଯାଇଛି। ଜାତୀୟ ଗଣମାଧ୍ୟମରେ ମଧ୍ୟ ଗୋପାଳପୁର ବେଳାଭୂମିରେ ଘଟିଥିବା ଏ ଘଟଣା ଖବର ପ୍ରସାରଣ କରାଯାଉଛି। ଏ ଘଟଣାକୁ ନେଇ ତାର ଭିତରେ କଂଗ୍ରେସର ପୋଷ୍ଟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ଯେଉଁଭଳି ଘଟଣା ଗୋପାଳପୁର ବେଳାଭୂମିରେ ରବିବାର ଦିନ ଘଟିଲା, ଯେ ବେଳାଭୂମି କେତେ ସୁରକ୍ଷିତ ତାକୁ ନେଇକି ଗୋଟେ ପଟେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଅନ୍ୟପଟେ ଏହି ଘଟଣାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଟ୍ୱିଟ୍ କରିଛନ୍ତି, ପୋଷ୍ଟ ମଧ୍ୟ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା 10 ଜଣଙ୍କୁ ଏହି ଘଟଣାରେ ଗିରଫ କରାଯାଇଛି। ବାହାର ରାଜ୍ୟକୁ ଫେରାର ହେଉଥିବା ବେଳେ 3 ଜଣଙ୍କୁ ମଧ୍ୟ ବାନ୍ଧିଛି ପୋଲିସ ଏବଂ ଏ ସମ୍ପର୍କରେ ବ୍ରହ୍ମପୁର ଏସ୍ପିଙ୍କ ସହିତ ଆଲୋଚନା କରାଯାଇଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରତିକ୍ରିୟା ରଖିଛନ୍ତି। ଭବିଷ୍ୟତରେ ଏଭଳି କାର୍ଯ୍ୟ ଯେପରି ପୁନରାବୃତ୍ତି ନ ହୁଏ ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟରେ ମହିଳା ସୁରକ୍ଷାକୁ ନେଇ ଯେତେବେଳେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଗୋପାଳପୁର ବେଳାଭୂମିର ଏ ଘଟଣା ଯେ ବେଳାଭୂମିରେ ପର୍ଯ୍ୟଟକ କେତେ ସୁରକ୍ଷିତ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ ଇଏ ହେଉଛି ପ୍ରଭାତୀ ପରିଡ଼ାଙ୍କର ଟ୍ୱିଟ୍। ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା ବ୍ୟଥିତ କରିଥିବା ସେ ଦର୍ଶାଇଛନ୍ତି। 10 ଜଣଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇଛି। ଏସ୍ପିଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ତଦନ୍ତ ସହିତ ଭବିଷ୍ୟତରେ ଯେମିତି ଏଭଳି ଘଟଣା ଆଉ ରିପିଟ୍ ନ ହୁଏ, ପୁନରାବୃତ୍ତି ନ ହୁଏ, ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ମଧ୍ୟ ପ୍ରଭାତୀ ପରିଡ଼ା ଟ୍ୱିଟ୍ କରିଛନ୍ତି ଯେ ଘଟଣା ତାଙ୍କୁ ବ୍ୟଥିତ କରିଛି। 10 ଜଣଙ୍କୁ ଗିରଫ କରାଗଲାଣି। ଏସ୍ପିଙ୍କ ସହିତ ଏ ସମ୍ପର୍କରେ ସବିଶେଷ ଆଲୋଚନା ମଧ୍ୟ କରାଯାଇଛି। ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ଭବିଷ୍ୟତରେ ଯେମିତି ଆଉ ଏମିତି କିଛି ଘଟଣାର ପୁନରାବୃତ୍ତି ନ ହୁଏ ସେଥିପାଇଁ ପଦକ୍ଷେପ ନେବାକୁ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଏ ପ୍ରଭାତୀ ପରିଡ଼ା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପୁରୁଷ ବନ୍ଧୁଙ୍କ ସହିତ ବୁଲିବାକୁ ଯାଇଥିବା ବେଳେ ଦୁଷ୍କର୍ମର ଶିକାର ହୋଇଥିଲେ ଯୁବତୀ ଜଣକ ଏବଂ ଏହି ଘଟଣାରେ 10 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇଛି। ଅଧିକ ସୂଚନା ପାଇଁ ଗୋପାଳପୁରରୁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଆଲୋକ, ଜାତୀୟ ଗଣମାଧ୍ୟମରେ ମଧ୍ୟ ଏ ଖବରକୁ ନେଇକି ପ୍ରସାରଣ କରାଗଲାଣି, ତାର ଭିତରେ କଂଗ୍ରେସ ପକ୍ଷରୁ ପୋଷ୍ଟ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ କହିଛନ୍ତି ଏସ୍ପିଙ୍କ ସହିତ ଆଲୋଚନା କରାଯାଇଛି ବୋଲି। ପୋଲିସ ତଦନ୍ତର ଅଗ୍ରଗତି ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସେଠି?
ନିଶ୍ଚିତ ଭାବେ ଦେଖନ୍ତୁ, ପୋଲିସର ତଦନ୍ତ କଥା ଯଦି କହିବା, ଯେତେବେଳେ ଘଟଣା ଘଟିଥିଲା, ଘଟଣା ଘଟିବା ପରେ ମୌଖିକ ଭାବେ ଯେଉଁ ଅଭିଯୁକ୍ତ ରହିଥିଲେ, ଯିଏ ପୀଡ଼ିତା ରହିଥିଲେ, ସେ ପ୍ରଥମେ ଜଣାଇଥିଲେ। ଜାଣିବା ପରେ ପୋଲିସ ସଙ୍ଗେ ସଙ୍ଗେ 7 ଜଣଙ୍କୁ ଗିରଫ କରିଥିଲା। ପରବର୍ତ୍ତୀ ଅବସ୍ଥାରେ 3 ଜଣ ଯେଉଁ ଫେରାର ରହିଥିଲେ ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ସେମାନଙ୍କୁ 10 ଜଣ ମୁଖ୍ୟ ଯେଉଁ ରହିଛନ୍ତି, 10 ଜଣ ଅଭିଯୁକ୍ତ ରହିଛନ୍ତି, ସେଇ 10 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ତ ଗିରଫ କରାଯାଇଛି। ଆଉ ଯାହାକି ରହିଛି ତଦନ୍ତ କଥା ଯଦି କହିବା, ସେମାନଙ୍କୁ ପଚରା ଉଚରା କଥା କହିବା, ପଚରା ଉଚରା ମଧ୍ୟ ଜାରି ରହିଛି। ଅନ୍ୟପଟେ ଯେଉଁ ରହିଛନ୍ତି, ଆମେ ଆଉ ଗୋଟିଏ ପ୍ରତିକ୍ରିୟା ନେବା। ମୁକେଶ, ଦେଖନ୍ତୁ, ଯିଏ ଜଣେ ଅଭିଯୁକ୍ତଙ୍କର ପରିବାର ଲୋକ ମଧ୍ୟ ଆସି ପହଞ୍ଚିଛନ୍ତି, ତାଙ୍କ ବାପା ମଧ୍ୟ ଆସିଛନ୍ତି, ପଚାରିବା।
କ'ଣ କେମିତି ନିନ୍ଦା କରିବ ଘଟଣାକୁ?
ସମାଜ ଯାହା କହିବ ସାର୍ ତାହା ହେବ, ମୁଁ କ'ଣ କହିପାରିବି ସାର୍? ତ ଗରିବ ଲୋକ, କଷ୍ଟ ପଡ଼ିଲେ ଖାଇବା ଲୋକ ଆମେ। ଯାହା ଦଣ୍ଡ ଦେବେ ସରକାର ତାହା।
ଆପଣ କେଉଁଠି ରହୁଛନ୍ତି କି?
ମୁଁ ଆଜ୍ଞା ବହୁତ ଜାଗାରେ ରହୁଛି। ମୁଁ କେତେବେଳେ ମାଲିକ ପଠେଇବ ହାଇଦ୍ରାବାଦ, କେବେ ପଠେଇବ ଗୁଜୁରାଟ, କେବେ ପଠେଇବ ବେଙ୍ଗଲୋର, କେବେ କେରଲା।
ଘରେ କିଏ କିଏ, ପୁଅ ଏକୁଟିଆ ନା ଆଉ କିଏ କିଏ ରହୁଥିଲେ ଏବେ?
ସ୍ତ୍ରୀ ସେ ମୋର ଅଛି।
ତ ଝିଅ, ଗୋଟେ ଝିଅ ପ୍ରତି ଏମିତି ଘଟଣାଟା କୋଉ ଦୃଷ୍ଟିରେ ଦେଖୁଛନ୍ତି? ଠିକ ହେଲା ବୋଲି ଭାବୁଛନ୍ତି କି ଯାହା ଅଭିଯୋଗ ହେଇଛି?
ଭୁଲ ହେଲା, ଆଉ
ହୁଁ।
ପୁଅ କେତେବେଳୁ ବାହାରିଲା?
ଭୁଲ ହେଇଛି ସାର୍।
ଆପଣଙ୍କ ପୁଅ ଘରୁ କେତେବେଳୁ ବାହାରିଲା କ'ଣ?
ସାର୍ ସକାଳ 4ଟାରେ ତ ମୁଁ ବିଲକୁ ପଳେଇଲିଣି, ଆଉ କେତେବେଳେ ସେ ବାହାରିଲା କ'ଣ କଲା ସାର୍ ମୁଁ କେମିତି କହିପାରିବି, କାହିଁ କୁହନ୍ତୁ?
ସେ ସାଙ୍ଗସାଥି ମାନେ ଏମାନଙ୍କ ସହିତ କ'ଣ ସବୁବେଳେ ମିଶୁଛନ୍ତି?
ନାଇଁ।
ଆଚ୍ଛା।
ଅନ୍ୟମାନେ ସବୁ ଜାଣିଛନ୍ତି ତାର ଅନ୍ୟ ସାଙ୍ଗସାଥି ଯୋଉ ଥିଲେ ସେ?
ନାଇଁ ସାର୍, ମୋର ପିଲାମାନଙ୍କ ସାଙ୍ଗରେ ଆମେ ସେ ସାଙ୍ଗସାଥି ହେଉନଥାନ୍ତି। ସେଦିନ କେମିତି ତା ଭାଗ୍ୟ ଖରାପ କ'ଣ କିସ ହେଲା ମୁଁ କିଛି ଜାଣିନି ସାର୍।
ଆଚ୍ଛା, ସିକିରି ଗାଁରେ ଆଉ କେତେ ଜଣ ପିଲା ଅଛନ୍ତି ଏଇ ଘଟଣାରେ?
ମୁଁ ସାର୍ ମୋ ପୁଅକୁ ଜାଣିଛି, ଆଉ କିଏ ଅଛି କି ନ ଅଛି ମୁଁ ଜାଣିନି।
ନା, ଆଉ ଜଣେ ବି ଆସିଥିଲେ।
ସେ ଆଉ ଜଣ କିଏ ଅଛି, ତା ନାଁଟା ବି ମୋର ହେତୁ ହେଉନି ସାର୍।
ହଁ, କିନ୍ତୁ ଅଛନ୍ତି ତିନି ଚାରି ଜଣ ଅଛନ୍ତି ଗାଁର, ସିକିରି ଗାଁର ପିଲା।
ପୋଲିସ କେତେବେଳେ ନେଇକି ଆଣିଲା ଘରୁ? କେତେବେଳେ ପୁଅକୁ ନେଇକି ଆସିଲେ ପୋଲିସ? କେତେବେଳେ ଘଟଣା ପୋଲିସ ନେଇକି ଆସିଲେ?
ମୁଁ ଜାଣିନି ସାର୍ କେତେବେଳେ ଆସିଲେ।
ଆଉ ତମେ କେତେବେଳେ ଜାଣିଲ ପୁଅକୁ ପୋଲିସ ଆଣିଛନ୍ତି?
ମୋତେ କାଲି ରାତିର ଗଲା, ଆର ରାତିର 3ଟା 5ରେ ମୋତେ ଘରକୁ ଗଲେ, ଡାକି ଧରି ଆଇଲା। ପୁଅ କାହିଁ
ପୁଅ ସେଦିନ ରାତିରେ ଘରକୁ କେତେବେଳେ ଫେରିଥିଲେ ଜାଣିନ?
ଫେରିନି? ମୁଁ ତ ଏଇଠି ପଳେଇଛି, ଆଉ ମୁଁ ଆଉ ଜାଣିନି କେତେବେଳେ।
ପୁଅ ଯଦି ଦୋଷ କରିଛି ତାହେଲେ ତମେ କ'ଣ ଚାହୁଁଛ ବାପା ହିସାବରେ? ଦଣ୍ଡ ମିଳିବା ଦରକାର।
ସାରେ ଯିଏ ଯେମିତି ଦଣ୍ଡ କରିବ ତାକୁ ସେମିତି ଫଳ ଭଗବାନ ଥୁଆ ହେଇଛି।
ଆଜ୍ଞା।
ଆମେ ସାର୍ କର୍ମଚାରୀ, କର୍ମ କରିବାକୁ ଭଗବାନ ପଠେଇଛନ୍ତି। ଆମେ ବେଇମାନି କରିବା, ଭୁଲ ରାସ୍ତାରେ ଯିବା କରିବା।
ହେଲା।
ନିଶ୍ଚୟ ମୁକେଶ, ଯାହାକି ଶୁଣୁଥିଲେ, ଯେଉଁ ଅଭିଯୁକ୍ତଙ୍କ ବାପା ଜଣେ ରହିଛନ୍ତି ଯିଏକି, ସିଏ ବି କହିବା କଥା ଯିଏ ଯେମିତି କର୍ମ କରିବ ସେମିତି ଫଳ ପାଇବା ଦରକାର। ଅନ୍ୟପଟେ ଯଦି ଆମେ କହିବା, ଏଇ ଯେଉଁ ଘଟଣା ଘଟିଛି ରବିବାର ରାତି ପାଖାପାଖି 9ଟାରୁ 10 ଘଣ୍ଟା ସମୟରେ। ଆଉ ଯଦି ଆଉ ଗୋଟିଏ କଥା ଯଦି କହିବା, ରବିବାର ଯେଉଁ ଘଟଣା ଘଟିଥିଲା, ରବିବାରର ସେଦିନ ଯେହେତୁ ବର୍ଷା ରହିଥିଲା, ବର୍ଷା ରହିଥିବା ହେତୁ ବାହାରକୁ ବହୁ ପର୍ଯ୍ୟଟକ ମଧ୍ୟ ସେଠାରେ ଦେଖିବାକୁ ମିଳୁନଥିଲା, ଯାହାଫଳରେ କି ଯେଉଁ ଘଟଣା ଘଟିଛି ଗୋଟେ ନିଛାଟିଆ ସୁନସାନ ଅଞ୍ଚଳ ରହିଥିଲା, ଯାହାଫଳରେ କି ଏଇ ଯେଉଁ ଦୁର୍ବୃତ୍ତ ବା ଯେଉଁ ଅଭିଯୋଗ, ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଛି, ସେମାନେ ଏହାର ସୁଯୋଗ ନେଇଥିଲେ। ସୁଯୋଗ ନେବା ପରେ ଯାହାକି ସେମାନଙ୍କ ସହିତ ଅନେକ ସମୟରେ କଥାବାର୍ତ୍ତା ମଧ୍ୟ ହୋଇଥିଲା। ଆରି ଭିତରେ ଅନେକ କଥା ଆସୁଛି, କିନ୍ତୁ ଯେତେବେଳେ ପୋଲିସର ତଦନ୍ତ ସରିବ ସ୍ପଷ୍ଟ ଭାବରେ ଜଣାପଡ଼ିବ ସେଇଭଳି ସମୟର କ'ଣ ପରିସ୍ଥିତି ରହିଥିଲା। କିନ୍ତୁ ଅନ୍ୟପଟେ ଯଦି ଆମେ କହିବା, ସେଇ ସମୟରେ ଯେତେବେଳେ ଘଟଣା ଘଟିଥିଲା, ଘଟଣା ଘଟିବା ପରେ ପରେ ସଙ୍ଗେ ସଙ୍ଗେ ସେଇ ଯେଉଁ ଅଭିଯୁକ୍ତ ଯିଏ ରହିଛନ୍ତି, ଯେଉଁ ଛାତ୍ରୀ ଜଣକ ରହିଛନ୍ତି, ସେ ସାଙ୍ଗେ ସାଙ୍ଗେ ଆସି ଥାନାରେ ଅଭିଯୋଗ କରିଥିଲେ।
ଓକେ
ଅଭିଯୋଗ କରିବା ପରେ ପରେ ହିଁ ପୋଲିସର କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା।
ଓକେ ବର୍ତ୍ତମାନ ପର୍ଯ୍ୟନ୍ତ 10 ଜଣଙ୍କୁ ମଧ୍ୟ ଗିରଫ କରାଗଲାଣି, ତଦନ୍ତ ମଧ୍ୟ ଜାରି ରହିଛି ଘଟଣାରେ।
ପ୍ରଥମେ 7 ଜଣ, ତାପରେ 3 ଜଣଙ୍କୁ।
ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ।